ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 2 ଦିନ ବିତିଥିବା ବେଳେ 1000ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ତେବେ ରୁଷ ପକ୍ଷରୁ 500ରୁ ଅଧିକ ସେନାଙ୍କ ମୃତ୍ୟୁ ହୋଇଥିବା ବ୍ରିଟେନ ପକ୍ଷରୁ କୁହାଯାଇଛି। ଏପଟେ ରୁଷ ଗୋଟିଏ ପରେ ଗୋଟିଏ ସହର ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ବେଲାରୁଷ ସମର୍ଥନରେ ଆକ୍ରମଣ ଜୋରଦାର ହୋଇଛି। ଏହାରି ଭିତରେ ୟୁକ୍ରେନ ସେନାଙ୍କୁ ଅପିଲ କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନର ଶାସନଭାର ସେନା ନିଜ ହାତକୁ ନେଉ ବୋଲି କହିଛନ୍ତି ପୁଟିନ। ଏପଟେ ନାଟୋର ରଣନୀତି ଜୋର ହୋଇଛି। ଗତକାଲି ଜରୁରୀକାଳୀନ ବୈଠକ କରିଥିବା ବେଳେ ୟୁକ୍ରେନକୁ ସମର୍ଥନ ଦେଇଛି ନାଟୋ। ସେପଟେ ହାତ ଟେକିଦେଲେଣି ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ୟୁକ୍ରେନ ଉପରେ ଆକ୍ରମଣ ଚାଲିଥିବା ବେଳେ ଶକ୍ତିଶାଳୀ ରାଷ୍ଟ୍ର ଉପଭୋଗ କରୁଛନ୍ତି ଦୃଶ୍ୟ। ଏପରିକି ଯୁଦ୍ଧବିରତି ଲାଗି ରୁଷକୁ ଦେଇଛନ୍ତି ଆହ୍ୱାନ। ତେଣେ ବ୍ରିଟେନ ବିମାନର ପ୍ରବେଶ ଉପରେ ନିଷେଧାଦେଶ ଜାରି କରିଛି ରୁଷ। ଆଣବିକ ଅସ୍ତ୍ରର ପ୍ରୟୋଗ ନେଇ ଆଭାସ ଦେଇଛି ଫ୍ରାନ୍ସ। କୃଷ୍ଣସାଗର ଓ ଆଜୋବ ସମୁଦ୍ରକୁ ସମ୍ପୂର୍ଣ୍ଣ କବ୍ଜା କରିଛନ୍ତି ରୁଷ ଓ ସହଯୋଗୀ ବେଲାରୁଷ।
The training for the